ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କ୍ଷୀରି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ବିନା ଖୁଆ ଏବଂ ବିନା କଣ୍ଡେନ୍ସ ମିଲ୍କରେ କ୍ଷୀରି ପ୍ରସ୍ତୁତ କରିଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ରେସର କୁକର ବସେଇବା। ପ୍ରେସର କୁକର ଗରମ ହେଲେ ଘିଅ ଦେବା। ଏବେ କାଜୁ ଭାଜି ନେବା। ଏବେ ସେଇ ଘିଅରେ ଚାଉଳ ଭାଜି ନେବା। 2ଟା ତେଜପତ୍ର ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚାଉଳ ଭାଜି ନେବା। ଏବେ ପାଣି ଦେବା, ଲୁଣ ଦେବା, ଢାଙ୍କୁଣୀ ଘୋଡ଼େଇକି ଚାଉଳ ସିଝେଇ ନେବା। ଏବେ ଗୋଟେ ସସ୍ପ୍ୟାନ୍ ବସେଇବା, କିଛି କ୍ଷୀର ଦେବା। ମୁଁ ଏଠି 2 ଲିଟର କ୍ଷୀର ନେଇଛି, ସିଝା କ୍ଷୀର ନେଇଛି। ମୁଁ ଚାଉଳ ଅଧା ସିଝେଇ ନେଇଛି। ଏବେ କ୍ଷୀର ଫୁଟିଲାଣି। ଏବେ ସିଝେଇଥିବା ଚାଉଳ ମିଶେଇ ନେବା। ଏବେ ଚାଉଳ କ୍ଷୀର ସହିତ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ରଖିନେବା। ଆମର ଚାଉଳ କ୍ଷୀର ସହିତ ଭଲ ଭାବରେ ମିଶିଗଲାଣି। ଗୁଜୁରାତି ଗୁଣ୍ଡ ଦେବା, ଚିନି ଦେବା। ଆପଣ ମିଠା ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଚିନି ଦେଲା ପରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ ମୁଁ ଆରପଟ ଗ୍ୟାସକୁ କ୍ଷୀରି ବସେଇ ନେଇଛି। ଏବେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲେ ଘିଅ ଦେବା। ଏବେ 2 ଟେବୁଲ ସ୍ପୁନ୍ ଚିନି ଦେବା। ଏବେ ଚିନି କ୍ୟାରାମଲାଇଜ୍ କରିନେବା। ଆମର ଚିନି କ୍ୟାରାମଲାଇଜ୍ ହେଇଗଲାଣି। ଏବେ ଧୀରେ ଧୀରେ କ୍ଷୀରିରେ ଢାଳି ନେବା। ମନେ ରଖିବେ, ଧୀରେ ଧୀରେ ଢାଳିବେ, ନହେଲେ ଉପରକୁ ଛିଟିକି ଆସିବ। ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ ଭାଜିକି ରଖିଥିବା କାଜୁ ଦେବା। ଏବେ ମୁଁ କ୍ଷୀରି ପ୍ରସ୍ତୁତ ହେବାର 2 ଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛି। ଚାଉଳ କ୍ଷୀରି ଯେତେ ଅଧିକ ସମୟ ରଖିବେ, କ୍ଷୀରି ସେତେ ବହଳିଆ ହେବ।